ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇ ପ୍ରକାରର ଚଟଣି। ଗୋଟିଏ ହେଉଛି ଖଟା ମିଠା ତେନ୍ତୁଲିର ଚଟଣି ଆଉ ଗୋଟେ ଗ୍ରୀନ୍ ଚଟଣି, ଯାହାକୁ ଆପଣ ଯେକୌଣସି ଚାଟ୍ ଆଇଟମ୍ରେ ପ୍ରସ୍ତୁତ କରିପାରିବେ କିମ୍ବା ଆପଣ ଯେକୌଣସି ସ୍ନାକ୍ ଖାଉଛନ୍ତି ସେଥିରେ ବି ଖାଇପାରିବେ। ସବୁ ଟିପ୍ସ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ସବୁ ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଖଟା ମିଠା ଚଟଣି ବନେଇଦେବା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ଏଠି ମୁଁ ନେଇଯାଇଥିଲି ହାଫ୍ କପ୍ର ତେନ୍ତୁଲି, ତାକୁ ମୁଁ 2 ଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇ ଦେଇଥିଲି। ଆଉ 2 ସ୍ପୁନ୍ ଏଠି ମୁଁ ନେଇଯାଇଛି ଗୁଡ଼, ଆପଣ ଚାହିଁଲେ ଆ ଜାଗାରେ ଚିନିକୁ ବି ବ୍ୟବହାର କରିପାରନ୍ତି। ଗୋଟେ ସ୍ପୁନ୍ ଏଠି ନେଇଯାଇଛି କଳା ଲୁଣ, ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ବହୁତ ନ୍ୟାଚୁରାଲ୍ କଲର୍ ଦେଇଥାଏ ଆମର ଏଇ ଚଟଣିରେ। ପ୍ରଥମେ ଆମେ ଯେଉଁ ହାଫ୍ କପ୍ର ନେଇଥିଲି ତେନ୍ତୁଲିକୁ ପାଣିରେ ଭିଜେଇକି, ଏବେ ଆମେ ତାକୁ ହାତରେ ମୁଁ ଭଲ ଭାବେ ଚକଟି ଦେଉଛି ଆଉ ତା ଯେଉଁ ମଞ୍ଜି ଆଉ ଚୋପା ଅଛି ତାକୁ ଆମେ ଭଲ ଭାବେ ବାହାର କରିନେବା, ଯେମିତି ତା ଦେହରେ କିଛି ବି ଆଉ ଖଦଡ଼ା ଅଂଶ ନ ରୁହେ। ଦେଖିପାରୁଥିବେ, ମୁଁ ତାକୁ ଭଲସେ କେମିତି ହାତରେ ଏମିତି ଚକଟି ନେଉଛି। ଆଉ 3ରୁ 4 ମିନିଟ୍ ତାକୁ ମୁଁ ଭଲ ଭାବେ ଏମିତି ଚକଟି ନେଲା ପରେ ତାର ଯେଉଁ ଖଦଡ଼ା ଅଂଶ ଦେଖିପାରୁଥିବେ, ଏଠି ମୁଁ ସବୁତକ ବାହାର କରି ନେଇଛି। ଆଉ ଏଠି ଦେଖନ୍ତୁ, ଆମର ତେନ୍ତୁଲିର ରସ ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଡ଼େଇ ନେଇଯିବା। ଆଉ ଏବେ ଯେଉଁ ତେନ୍ତୁଲିର ରସ ଆମେ ବାହାର କରିଥିଲେ, ଏବେ ତାକୁ ଦେଇଦେବା। ଆଉ ମିଠା ପାଇଁ ଯେଉଁ ଗୁଡ଼ ରଖିଥିଲେ 2 ସ୍ପୁନ୍, ଏବେ ତାକୁ ଦେଇଦେବା। ଆଉ ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ଏଠି ମୁଁ 2 ସ୍ପୁନ୍ ଦେଇଦେଉଛି ଗୁଡ଼। ଆପଣ ଚାହିଁଲେ ଏଠି ମିଠାକୁ କମ୍ ବେଶୀ ମଧ୍ୟ କରିପାରନ୍ତି ଆପଣଙ୍କ ଟେଷ୍ଟ ହିସାବରେ। ଆଉ ଗୁଡ଼ ଦେଇସାରିଲା ପରେ ଗ୍ୟାସ୍କୁ ଅନ୍ କରିକି ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଏଇଟା 3ରୁ 4 ମିନିଟ୍ ଫୁଟିଗଲା ପରେ ଏଇଟା ପୁରା ବହଳିଆ ହେଇଯିବ ଆମର ଏ ତେନ୍ତୁଲିର ରସ। ଆଉ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ 2 ମିନିଟ୍ ଏମିତି ଫୁଟେଇ ନେଲା ପରେ ଏବେ ଆମେ ଯେଉଁ ସବୁ ମସଲା ରଖିଥିଲେ, ଜିରା ପାଉଡ଼ର, ଗରମ ମସଲା, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସବୁତକ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା, ଯେମିତି ଆମର ଏ ଚଟଣି ପୁରା ବହଳିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆକୁ ମୁଁ 4ରୁ 5 ମିନିଟ୍ ପୁରା ଫୁଟେଇ ନେଲା ପରେ ଚଟଣି ଆମର ଆଗ ଅପେକ୍ଷା ଟିକେ ବହଳିଆ ହେଇଗଲାଣି। ଆକୁ ଏବେ ମୁଁ ଲୋ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ବାସ୍ ଫୁଟେଇ ନେବି, 30ରୁ 40 ସେକେଣ୍ଡ। ଆଉ ଏଇଠି ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ବି ଆସିଗଲାଣି ଆମର, ଦେଖିପାରୁଥିବେ। ଏଠି ଟୋଟାଲ୍ ମୁଁ 6ରୁ 7 ମିନିଟ୍ ହେବ ଚଟଣିକୁ ମୁଁ ଫୁଟେଇ ଦେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଟିକେ ଆକୁ ଥଣ୍ଡା କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଖଟା ମିଠା ଚଟଣି ହେଇକି ବିଲକୁଲ ରେଡ଼ି ହେଇଗଲା। ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ଆକୁ ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ଫ୍ରିଜରେ ରଖିପାରିବେ, ଟୋଟାଲ୍ ବି ଖରାପ ହେବନି। ଦେଖିପାରୁଥିବେ, ଏଇଟା ଏମିତି କନସିଷ୍ଟେନ୍ସି ହେଲେ ପୁରା ପରଫେକ୍ଟ ହେବ। ଏବେ ଆମେ ବନେଇ ନେବା ଗ୍ରୀନ୍ ଚଟଣି। ତ ଗ୍ରୀନ୍ ଚଟଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଗୋଟେ ଫୁଲ୍ କପ୍ ନେଇଯାଇଛି ଧନିଆ ପତ୍ର, ଧନିଆ ପତ୍ରର ଚାରି ଭାଗରୁ ଗୋଟେ ଭାଗ ନେଇଯାଇଛି ପୋଦିନା ପତ୍ର, ଭୃସଙ୍ଗ ପତ୍ର ନେଇଯାଇଛି 1/4 କପ୍, 2ଟା କଞ୍ଚା ଲଙ୍କା, ଗୋଟେ ଚେନା ଲେମ୍ବୁ, 1 ଇଞ୍ଚ ଅଦା ଆଉ ହାଫ୍ କପ୍ ନେଇଯାଇଛି ଦହି ଆଉ ଗୋଟେ ସ୍ପୁନ୍ ଏଇଠି ମୁଁ ନେଇଯାଇଛି ଜିରା। ମନେ ରଖିବେ, ଯେତିକି ଧନିଆ ପତ୍ର ଦେବେ ତାର ଚାରି ଭାଗରୁ ଗୋଟେ ପୋଦିନା ପତ୍ର ଆଉ ଭୃସଙ୍ଗ ପତ୍ର ଦେଇଦେବେ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ଯେଉଁ ଧନିଆ ପତ୍ର ରଖିଥିଲେ ଦେଇଦେବା, 2ଟା କଞ୍ଚା ଲଙ୍କା ଦେଇଦେବା, ରାଗ ଆପଣ ଯେତିକି ଚାହୁଁଛନ୍ତି ଦେଇଦେବା, ଭୃସଙ୍ଗ ପତ୍ର ହାଫ୍ ସ୍ପୁନ୍ ଦେଇଦେଉଛି ଏଠି ଜିରା, ଆପଣ ଚାହିଁଲେ ଭଜା ଜିରା ଗୁଣ୍ଡ ବି ନେଇପାରନ୍ତି, 1 ଇଞ୍ଚ ଅଦା ଆଉ ପୋଦିନା ପତ୍ର ଦେଇଦେବା ଆଉ ହାଫ୍ କପ୍ ଦେଇଦେବା ଦହି ଆଉ ଗୋଟେ ଚେନା ଲେମ୍ବୁର ରସକୁ ଚିପୁଡ଼ିକି ନେଇଯିବା। ଆଉ ସ୍ୱାଦ ଅନୁସାରେ ଏଇଠି ଦେଇଦେବା ଲୁଣ। ଆପଣ ଚାହିଁଲେ ଏଠି ମୁଁ ଏଠି ହ୍ୱାଇଟ୍ ସଲ୍ଟ ନେଉଛି, ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ବି ନେଇପାରନ୍ତି। ଆଉ ଅଳ୍ପ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି, 4ରୁ 5ଟା, ଯେଉଁଟା ବ୍ଲେଣ୍ଡ କରିବା ପାଇଁ ବହୁତ ଇଜି ହେବ। ଏବେ ଆମେ ତାକୁ ପୁରା ନାଇସଲି ବ୍ଲେଣ୍ଡ କରିଦେବା। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଆକୁ ମୁଁ ଚିକଣ କରି ଏଠି ବ୍ଲେଣ୍ଡ କରି ନେଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଉ ଦେଖିପାରୁଥିବେ, ଯେହେତୁ ଏଇଟା ମୁଁ ଚାଟ୍ ପାଇଁ ବନେଇଛି, ତ ଏଇଟା ମୁଁ ଟିକେ ପତଳା କରିଛି। ଆପଣ କୌଣସି ସ୍ନାକ୍ ଆଇଟମ୍ ପାଇଁ ବନାଉଛନ୍ତି ତ ଆକୁ ଟିକେ ଆଉ ବହଳିଆ କରିନେବେ। ଆଉ ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ବି ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଥିରେ ଯେହେତୁ ବିନା ପିଆଜ ରସୁଣରେ ଏଇଟା ହେଇଛି, ତ ଆକୁ ବି ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ ଫ୍ରିଜରେ, କିଛି ବି ଖରାପ ହେବନି। ୟାର କଲର୍ ବି ପୁରା ଏମିତି ଗ୍ରୀନ୍ କଲର୍ ହିଁ ରହିବ। ଆଉ ଏଇଠି ଦେଖନ୍ତୁ, ଆମର ଦୁଇ ପ୍ରକାରର ଚଟଣି ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ସବୁଦିନ ଭଳି ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ।
ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।